ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି, ତ ଯେମିତି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, IBPS ତରଫରୁ ଯେଉଁ RRBS officer scale I, 2I, 3I ଏବଂ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପୋଷ୍ଟରେ ଯେଉଁ ଭ୍ୟାକେନ୍ସି ବାହାରିଛି, ତ ଏଇ ଜବ୍ ପାଇଁ ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରିପାରିବେ, ଅନଲାଇନ୍ରେ ଆବେଦନ କଲାବେଳେ ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ଫି ଲାଗିବ, ଫୁଲ୍ ପ୍ରୋସେସ୍ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ IBPS। IBPS search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ibps.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ଆପଣ ଉପରେ ଦେଖିବା ପାଇଁ ପାଉଥିବେ ଗୋଟେ ନୋଟିଫିକେସନ୍ ସ୍କ୍ରୋଲ୍ ହେଉଛି, ତ ଯେଉଁଟାକି ହେଉଛି "Click here to apply online for CRP RRBS X"। ତ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସବୁ ରିକ୍ରୁଟମେଣ୍ଟ ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିପାରନ୍ତି। ତ ଯେମିତିକି ଏଠାରେ ପ୍ରଥମ ପୋଷ୍ଟଟି ରହିଛି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପୋଜ୍, ସେକେଣ୍ଡଟି ରହିଛି ଅଫିସର ସ୍କେଲ୍ 1, ଥାର୍ଡ଼ରେ ରହିଛି ଅଫିସର ସ୍କେଲ୍ 2, 3। ତେବେ ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ଫୁଲ୍ ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିନିଅନ୍ତୁ। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି "Click here to view advertisement CRP RRBS X for recruitment of officer scale I, 2I and third I and office assistant multipurpose", ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର PDFଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର କ'ଣ ରହିଛି, ସେ ଭିଡ଼ିଓଟି ଆମ ଚ୍ୟାନେଲ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ଏଠାରେ ଆପଣଙ୍କର ଯଦି ଫୁଲ୍ ଇଲିଜିବିଲିଟି କ୍ରାଇଟେରିଆ ଆପଣ ଚେକ୍ କରିସାରିଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ରିକ୍ରୁଟମେଣ୍ଟ ପେଜ୍କୁ ଆସନ୍ତୁ। ତେବେ ଏଠାରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତ ମୁଁ ଏଠାରେ ଆପଣଙ୍କୁ ଦେଖିବା ପାଇଁ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରୁଛି। ତ ଆପଣ ଯେଉଁଥିରେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଅନଲାଇନ୍ ଆପ୍ଲାଇର ୱେବସାଇଟ୍ଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ସେଇଟା ଆପଣଙ୍କୁ ଶୋ କରୁଛି ଏବଂ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ, ସେସବୁ ଆପଣଙ୍କର ତାରି ତଳେ ଶୋ କରୁଥିବ। ତ ଯଦି ଆପଣ ଏଇ ୱେବସାଇଟ୍ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ଏଠାରେ ଲଗ୍ଇନ୍ କରି ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ ଏଇ ୱେବସାଇଟ୍ରେ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Click here for new registration", ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଷ୍ଟେପ୍ଟି ଆମର ଏଠାରେ ରହିଛି ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ରେ ପ୍ରଥମେ ଆମର ଫାଷ୍ଟ ନେମ୍ଟି ଦେଇଦେବା। ତ ସେଇ ଫାଷ୍ଟ ନେମ୍ଟି ପୁଣି ଥରେ ଆପଣଙ୍କୁ କନଫର୍ମ ଫାଷ୍ଟ ନେମ୍ ଜାଗାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଯଦି ଆପଣଙ୍କର କୌଣସି ମିଡ଼ିଲ୍ ନେମ୍ ଅଛି, ତାହେଲେ ଆପଣଙ୍କର ସେଇ ମିଡ଼ିଲ୍ ନେମ୍ଟି ଏଠାରେ ଦେଇପାରନ୍ତି। ସେମିତି ଆପଣଙ୍କର କନଫର୍ମ ମିଡ଼ିଲ୍ ନେମ୍ଟି ଦେଇଦିଅନ୍ତୁ। ତ ଆପଣଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍ଟି କ'ଣ, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର କନଫର୍ମ ଲାଷ୍ଟ ନେମ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ଫୁଲ୍ ନେମ୍ଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ଦେନ୍ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଦିଅନ୍ତୁ। ସେମିତି ଆପଣଙ୍କର କନଫର୍ମ ମୋବାଇଲ ନମ୍ବର ଜାଗାରେ ସେଇ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ ଦେଇଦିଅନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥିବ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଦେନ୍ ଆସିଲା ଇମେଲ୍ ID। ତ ଏଠାରେ ଆପଣଙ୍କର ଗୋଟିଏ ଇମେଲ୍ ID ଦେଇଦିଅନ୍ତୁ। ଇମେଲ୍ ID ନେମ୍ଟି ଦେଇସାରିଲା ପରେ ଇମେଲ୍ ID ଡୋମେନ୍ଟି କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଆମର ଏଠାରେ ଜିମେଲ୍ଟି ଦେଲେ, ସେଥିପାଇଁ ଆମର ଏଠାରେ gmail.comକୁ ଚୁଜ୍ କରିବା। ତ ସେଇ ମେଲ୍ ଆଇଡ଼ିଟି ଆପଣ କନଫର୍ମ ଇମେଲ୍ ID ଜାଗାରେ ପୁଣି ଥରେ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ଯେଉଁ ଫୁଲ୍ ଇମେଲ୍ ଆଇଡ଼ିଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଏଠାରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତ ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ଶୋ କରୁଥିବ। ତ ଏଇ ରେଜିଷ୍ଟ୍ରେସନ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ଟି ଲେଖି ନିଅନ୍ତୁ, କାହିଁକିନା ଯଦି ଆପଣଙ୍କର ଏଇ ଆପ୍ଲିକେସନ ଫର୍ମଟି ଫିଲ୍ଅପ୍ କଲାବେଳେ ଆପଣଙ୍କର ଏଇ ପେଜ୍ଟି କଟିଯାଏ, ତାହେଲେ ଆପଣ ଏସବୁ ଦେଇ ଲଗ୍ଇନ୍ କରି ଆପଣ ପୁଣି ଥରେ ଆବେଦନ କରିପାରିବେ କିମ୍ବା ଆପଣଙ୍କର ପରେ ଏସବୁ ଆବଶ୍ୟକ ହେଇପାରେ। ଦେନ୍ ଏଠାରେ ଆମକୁ ଏବେ ଫଟୋ ଆଣ୍ଡ ସିଗ୍ନେଚରଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଫଟୋ ସିଗ୍ନେଚର ଅପଲୋଡ଼ କରିବା ପୂର୍ବରୁ ଏହାର ଗାଇଡ଼ଲାଇନ୍ସଟି ଚାଲନ୍ତୁ ଚେକ୍ କରିନେବା। ତେବେ ଚାଲନ୍ତୁ ଆମର ସେଇ ଫଟୋ ଏବଂ ସିଗ୍ନେଚରଟିକୁ ଅପଲୋଡ଼ କରିଦେବା। ତେବେ ଏଠାରେ ଫଟୋର ସାଇଜ୍ଟି ଆପଣଙ୍କର 20ରୁ 50 କେବି ଭିତରେ ହେଲେ ଆପଣଙ୍କର ଅପଲୋଡ଼ ହୋଇପାରିବ ଏବଂ ଫଟୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଯେମିତି ଥିବ। ତ ଫଟୋଟିକୁ ରେଡ଼ି କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ କରିସାରିଲା ପରେ ଏବେ ଆପଣଙ୍କ ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ସିଗ୍ନେଚର ସାଇଜ୍ଟି ଆପଣଙ୍କର ଯେମିତି 10ରୁ 20 ଭିତରେ ହେଇଥିବ। ସେମିତି ଆପଣଙ୍କର ସିଗ୍ନେଚରଟିକୁ ରିସାଇଜ୍ କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ସାଇନ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଏବେ ଆମର ଫଟୋ ଆଣ୍ଡ ସିଗ୍ନେଚରଟି ଅପଲୋଡ଼ ହେଇଯାଇଛି। ଦେନ୍ ସିମ୍ପଲି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା।
ଦେନ୍ ତାପରେ ଆମର ନେକ୍ସଟ ଷ୍ଟେପ୍ ଓପନ୍ ହେଇଗଲା, ଯେଉଁଠାରେ କି ଆମକୁ କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ଆପଣଙ୍କର କ୍ୟାଟାଗୋରୀ ବା କାଷ୍ଟ କ'ଣ, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଏଠାରେ ଆପଣଙ୍କର କାଷ୍ଟଟି ଜେନେରାଲ, EWS, OBC, ST କି SC, ସେଇଟା ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ସେ ଆପଣଙ୍କୁ ପଚାରୁଛି କି ଆପଣ ହ୍ୟାଣ୍ଡିକ୍ୟାପ୍ କି ନୁହେଁ। ତ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି। ତ ଆମେ ନୋ କରିବା। ତାପରେ ତଳକୁ ଆସନ୍ତୁ। ଦେନ୍ ଏଠାରେ ଆମେ ନୋ କରିଦେବା। Are you child, family member of those who died in 1984? Then ତାପରେ ଦିଆଯାଇଛି religion to which you belong. ତେବେ ଏଠାରେ ଆପଣଙ୍କର କେଉଁ ରିଲିଜନ୍, ସେଇଟା ଆପଣ ଚୁଜ୍ କରିବେ। ତ ସିମ୍ପଲି ଏଠାରେ ଆମେ ହିନ୍ଦୁ ଚୁଜ୍ କରୁଛେ। ତ ଯାହା ବି ଆପଣଙ୍କର ରିଲିଜନ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଏଠାରେ ଆପଣଙ୍କର ଆସିଲା ରିଲିଜିୟନ୍ସ ମାଇନରିଟି କମ୍ୟୁନିଟି। ତ ସିମ୍ପଲି ଏଠାରେ ଆମେ ନୋ କରିଦେବା। ଦେନ୍ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି। ତ ସିମ୍ପଲି ଆମେ ଏଠାରେ ନୋ କରିଦେବା। ଦେନ୍ ସେଟା ଡିସେବିଲିଟି ଏକ୍ସ ସର୍ଭିସମ୍ୟାନ୍, ତ ଏଠାରେ ବି ଆମେ ନୋ କରିଦେବା। ଦେନ୍ ଏଠି ବି ଆମେ ନୋ କରିବା। ତ ଯାହା ବି ଆପଣଙ୍କର ହେଇଥିବ, ସେସବୁ ଆପଣ ଏଠାରେ ପଢ଼ି ଦେଇପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ଆସିଲା ୱିଡୋ କିମ୍ବା ଡାଇଭର୍ସ ଓମେନ୍ ଯଦି ହେଇଥାନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି। ତ ଏଠି ଆମେ ସିମ୍ପଲି ନୋ ରହିବା ପାଇଁ ଦେବା। ଦେନ୍ ତାପରେ ସେଠାରେ ଆପଣଙ୍କୁ ପଚାରୁଛି କି have you appeared for the CWE CRP RRB earlier? ତ ଯଦି ଆପଣ ଆଗରୁ ଏଇ ଜବ୍ ପାଇଁ ଆଟେମ୍ପ୍ଟ କରିଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି। ତେବେ ଥରେ କି ଦୁଇଥର ଆଟେମ୍ପ୍ଟ କରିଛନ୍ତି, ସେଇଟା ଆପଣ ଏଠାରେ ମେନସନ୍ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର କେଉଁଟା ଆଟେମ୍ପ୍ଟ କରିଛନ୍ତି, ସେଇଟା ଆପଣ ସିଲେକ୍ଟ କରିପାରିବେ। ତ ଏଠାରେ ଆପଣ ଚାହିଁଲେ ଗୋଟିଏ ସିଲେକ୍ଟ କରି ଆପଣ ଯଦି ଆଉ ଗୋଟିଏ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ଚିପି ଧରି ଆପଣ ସିଲେକ୍ଟ କରିପାରିବେ। ତ ଯେହେତୁ ଆମେ ପ୍ରଥମ ଆଟେମ୍ପ୍ଟ କରୁଛେ, ସେଥିପାଇଁ ଏଠାରେ ନୋ ରହିବା ପାଇଁ ଦେବା। ତାପରେ ତଳକୁ ଆସନ୍ତୁ। ଦେନ୍ ଆସିଲା ନ୍ୟାସନାଲିଟି ବା ସିଟିଜେନସିପ୍। ତ ଏଠି ଆମେ ସିମ୍ପଲି ଇଣ୍ଡିଆନ୍ ଚୁଜ୍ କରିବା। ଦେନ୍ ଆସିଲା state UT for which you want to apply for. ତ ଏଇ ଜାଗାରେ ଆପଣ କେଉଁ ଷ୍ଟେଟ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତେବେ ଏଠାରେ ଆପଣ ମନେ ରଖିଥିବେ କି ଆପଣ ଯେଉଁ ଷ୍ଟେଟ୍ ପାଇଁ ବି ଆପ୍ଲାଏ କରୁଛନ୍ତି, ସେଠାକାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ତ ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଆମେ ଓଡ଼ିଆ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଛେ, ସେଥିପାଇଁ ଆମେ ଓଡ଼ିଶା ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆସିଲା ସେଣ୍ଟର ଫର୍ ପ୍ରିଲିମିନାରୀ ଏକ୍ଜାମିନେସନ୍। ତ ପ୍ରଥମେ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ହେବ, ତାର ସେଣ୍ଟରଟି ଆପଣ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେଉଁଠାରେ ବି ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ସେଣ୍ଟରଟି କେଉଁଠି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତେବେ ସେଇ ଏକ୍ଜାମିନେସନ୍ ସେଣ୍ଟରରେ ଆପଣଙ୍କୁ ଗୋଟିଏ ID proof ନେଇ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ କେଉଁ ID proof ନେଇ ଯିବା ପାଇଁ ଚାହୁଁଛନ୍ତି, ସେଇ ID ପ୍ରୁଫ୍ଟି ଆପଣ ସିଲେକ୍ଟ କରିପାରିବେ। ତ ଏଠାରେ ଆମେ ଆଧାର କାର୍ଡ଼ ସିଲେକ୍ଟ କରୁଛେ। ତ ଯେଉଁ ID proof ଆପଣ ସିଲେକ୍ଟ କରିଥିବେ, ସେ ID ପ୍ରୁଫ୍ର ନମ୍ବର ଆପଣଙ୍କୁ ତଳେ ଦେବା ପାଇଁ ପଡ଼ିବ। ତ ସେଇ ଏକ୍ଜାମ୍ ପେପରଟି ଆପଣଙ୍କର କେଉଁ ଲାଙ୍ଗୁଏଜରେ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ସିମ୍ପଲି ଏଠାରେ ଆମେ ଇଂଲିଶ ଆଣ୍ଡ ଓଡ଼ିଆ ଚୁଜ୍ କରୁଛେ। ଦେନ୍ ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ଟୁଇନ୍ ବ୍ରଦର କିମ୍ବା ସିଷ୍ଟର ଥାଆନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ। ତ ଏଠି ଆମେ ନୋ କରିଦେବା। ଦେନ୍ ତାପରେ ଆପଣଙ୍କର ମେରିଟାଲ ଷ୍ଟାଟସ୍ ଜାଗାରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଚୁଜ୍ କରିବେ। ତ ଏଠାରେ ଆମେ ସିମ୍ପଲି ଅନମ୍ୟାରିଡ୍ ଉପରେ କ୍ଲିକ୍ କରୁଛେ। ଦେନ୍ ତାପରେ ଏଠାରେ ଆପଣଙ୍କର ଫାଦର୍ସଙ୍କ ନେମ୍ ବା ବାପାଙ୍କ ନାମ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ମଦର୍ସ ନେମ୍ ଦେଇଦିଅନ୍ତୁ। ତେବେ ସ୍ପାଉସ୍ ନେମ୍ଟି ହେଉଛି, ଯଦି ଆପଣ ମ୍ୟାରିଡ୍ ଚୁଜ୍ କରିଥିବେ, ତାହେଲେ ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନେମ୍ ଏଠାରେ ଦେଇପାରନ୍ତି। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍। ଏଠି ଆପଣ ଏଟ୍ ପୋଷ୍ଟ ଭାୟା PS ଏମିତି କରି ଆପଣ ଟାଇପ୍ କରିପାରନ୍ତି। ଆଡ୍ରେସଟି ଦେଇସାରିଲା ପରେ ଯଦି ଆପଣଙ୍କର ସେଇ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍, ତାହେଲେ ଏଠାରେ ଆପଣ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଏଠାରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ଦେନ୍ ତାପରେ ଏଠାରେ କହୁଛି choose the address of GST invoice. ତ ସେଇ ଜାଗାରେ ଆମେ ପରମାନେଣ୍ଟ ଆଡ୍ରେସକୁ ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ କେତେ ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କ ଏଠାରେ ଶୋ କରୁଛି। ତ ଏଇଟା ଆପଣଙ୍କର କାଷ୍ଟ ଅନୁସାରେ ଆପଣଙ୍କର ଆପ୍ଲିକେସନ୍ ଫିଟି ଶୋ କରିବ। ଯଦି ଆପଣଙ୍କର କ୍ୟାଟାଗୋରୀ ବା କାଷ୍ଟଟି ଆପଣଙ୍କର SC କିମ୍ବା ST ହେଇଥାଏ, ତାହେଲେ ଏଠାରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ଆପଣଙ୍କର 175 ଟଙ୍କା ରହିବ। ତ ଯେହେତୁ ଆମର ଜେନେରାଲ, ସେଥିପାଇଁ ଆମର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆମର 850 ଟଙ୍କା। ତ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯଦି ସେଭ୍ ନ ହୋଇ ଆପଣଙ୍କର ଏମିତି କିଛି ଏରର୍ ଶୋ କରୁଛି, ତାହେଲେ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କିଛି ବାକି ଅଛି କି। ତ ଏଠି ଆମର ଯେଉଁ ଡେଟ୍ ଅଫ୍ ବାର୍ଥର ଇୟର୍, ସେଇଟା ଆମେ ସିଲେକ୍ଟ କରିନଥିଲେ। ତ ଯଦି ଅନ୍ୟ କୌଣସି ଆପଣଙ୍କର ଏରର୍ ଥିବ, ତାହେଲେ ଆପଣଙ୍କର ତା ସାଇଡ଼୍ରେ ଶୋ କରିବ। ଦେନ୍ ତାପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଓପନ୍ ହେଇଯିବ। ତ ବେସିକ୍ ଡିଟେଲ୍ସ ଦେଇସାରିଲା ପରେ ଏବେ ଆମକୁ ଦେବା ପାଇଁ ପଡ଼ିବ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଲାଙ୍ଗୁଏଜ୍ ଡିଟେଲ୍ସ। ତ ପ୍ରଥମେ ଆମର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇଟା ଆମକୁ ଦେବା ପାଇଁ ପଡ଼ିବ। ତେବେ ଏଠାରେ ଆମର ଗ୍ରାଜୁଏସନ୍ରେ ଷ୍ଟ୍ରିମ୍ କ'ଣ ଥିଲା, ସେଇଟା ଆମେ ଚୁଜ୍ କରିବା। ତ ଏଠି ଆପଣଙ୍କର arts, science, commerce, agriculture, management, CA, CS, ICWA, others। ତେବେ ଏଠି ଆପଣଙ୍କର ଯାହା ବି ଷ୍ଟ୍ରିମ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ପାସିଂ ଡେ, ମନ୍ଥ, ଇୟର୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ସାର୍ଟିଫିକେଟ୍ରୁ ଦେଖି ଆପଣ ଏଠାରେ ଦେଇପାରିବେ। ଦେନ୍ ତାପରେ ଆପଣଙ୍କର ଗ୍ରାଜୁଏସନ୍ରେ କେତେ ପରସେଣ୍ଟ ଥିଲା, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର କେଉଁ କ୍ଲାସ୍ ବା କେଉଁ ଗ୍ରେଡ଼୍ରେ ପାସ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ।
ଦେନ୍ ତାପରେ ଯେଉଁ କ୍ୱାଲିଫିକେସନ୍ ରହିଛି, post graduation, professional qualification and others। ତ ଯଦି ଆପଣଙ୍କର ଏସବୁ ଭିତରୁ ଆଉ କୌଣସି କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ନେକ୍ସଟ ଆପଣଙ୍କୁ ସେ ଏଠାରେ ପଚାରୁଛି କି "Do you have computer knowledge?" ତ ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ ଏଠାରେ ୟେସ୍ କରନ୍ତୁ। ତ ଯେହେତୁ ଆପଣ ବ୍ୟାଙ୍କିଂ ଜବ୍ ପାଇଁ ଆବେଦନ କରୁଛନ୍ତି, ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଆବଶ୍ୟକ। ତେବେ ୟେସ୍ କରିସାରିଲା ପରେ ଆପଣଙ୍କର କମ୍ପ୍ୟୁଟରରେ କ'ଣ ନଲେଜ୍ ଅଛି, ତାର ଡିଟେଲ୍ସ ଆପଣ ଏଠାରେ ଦେଇପାରନ୍ତି। ଯଦି ଆପଣ କୌଣସି କୋର୍ସ କରିଛନ୍ତି, ତାହେଲେ ଆପଣ ସେଇ କୋର୍ସର ନେମ୍ ଦେଇଦିଅନ୍ତୁ। ଦେନ୍ ତାପରେ ତଳକୁ ଆସନ୍ତୁ। ତେବେ କ୍ଲାସ୍ 8ରେ ଯଦି ଆପଣଙ୍କର ସେଇ ଲୋକାଲ୍ ଲାଙ୍ଗୁଏଜରେ ଆପଣ ପଢ଼ିଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରନ୍ତୁ। ୟେସ୍ କଲା ପରେ ଆପଣଙ୍କର ସେଇ ଲୋକାଲ୍ ଲାଙ୍ଗୁଏଜଟି ଶୋ କରିବ, ତ ସେଇଟା ଆପଣ ସିଲେକ୍ଟ କରନ୍ତୁ। ତେବେ ଏଠାରେ ଆମର ଓଡ଼ିଆ ଶୋ କରୁଛି, ତ ସେଇଟା ଆମେ ସିଲେକ୍ଟ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କର ଯଦି କୌଣସି ୱାର୍କ ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, ତାହେଲେ ଏଠାରେ ଆପଣ ନୋ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର କୌଣସି ଡିଟେକ୍ସନ୍ ବା ଯଦି ଫାଇନ୍ ଥାଏ, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି। ତ ଏଠି ଆମେ ନୋ କରିବା। ଦେନ୍ ତାପରେ ଏଠାରେ ଆପଣ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ସେଇ ଲାଙ୍ଗୁଏଜ୍ ଦେବା ପାଇଁ ପଡ଼ିବ। ତ ଏଠି ଆମେ ଓଡ଼ିଆ ଦେଇଦେବା। ତ ଯେଉଁ ଲାଙ୍ଗୁଏଜ୍ ବି ଆପଣ ଏଠାରେ ଦେଲେ, ସେଇ ଲାଙ୍ଗୁଏଜରେ ପଢ଼ିପାରିବେ, ଲେଖିପାରିବେ ଏବଂ କହିପାରିବା ଦରକାର, ତାହେଲେ ସେସବୁ ଆପଣ ଏଠାରେ ସିଲେକ୍ଟ କରନ୍ତୁ। ତ ଆପଣ ଯଦି ଆଉ କୌଣସି ଲାଙ୍ଗୁଏଜ୍ ଜାଣିଛନ୍ତି, ତାହେଲେ ଆପଣ ଦେଇପାରନ୍ତି। ତ ଏସବୁ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଅର୍ଗାନାଇଜେସନ୍ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ଯେତୋଟି ପ୍ରିଫରେନ୍ସ ଶୋ କରୁଥିବ, ଯେଉଁ ପ୍ରିଫରେନ୍ସଟି ଆପଣଙ୍କର ପ୍ରଥମେ ଶୋ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଆଗ ସିଲେକ୍ଟ କରିପାରନ୍ତି। ତେବେ ଏଠାରେ ପ୍ରଥମେ ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଚୁଜ୍ କରୁଛେ। ଦେନ୍ ତାପରେ ଆମେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଚୁଜ୍ କରୁଛେ। ତ ଏବେ ଆମର ଦୁଇଟି ପ୍ରିଫରେନ୍ସ ଏଠାରେ ସିଲେକ୍ଟ ହେଇଗଲା। ଦେନ୍ ତାପରେ ଆମେ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ପୁରା ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣଙ୍କର ଯେଉଁ ଫଟୋଟି ଦେଇଛନ୍ତି, ଯଦି ଆପଣଙ୍କର ସେଇଟା ଠିକ୍ ଅଛି, ତାହେଲେ ଏଠାରେ ଆପଣ କନଫର୍ମ କରନ୍ତୁ। ତ ଯାହା ବି ଡିଟେଲ୍ସ ଆପଣ ଏଠାରେ ଦେଇଛନ୍ତି, ସେସବୁ ଆପଣ ପୁଣି ଥରେ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ I agri କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କୁ I confirm କରିବା ପାଇଁ ପଡ଼ିବ। ଦେନ୍ ଏଠାରେ ଯେଉଁ ସିଗ୍ନେଚରଟି ଦେଇଛନ୍ତି, ସେଇଟା ବି ଆପଣଙ୍କୁ କନଫର୍ମ କରିବା ପାଇଁ ପଡ଼ିବ। ତେବେ ଏସବୁ ଦେଇସାରିଲା ପରେ ଆପଣ ପୁଣି ଥରେ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଯଦି ଆପଣ ୱାନ୍ସ ଫାଇନାଲ୍ ସବମିଟ୍ କରିଦେଉଛନ୍ତି, ତ ଏଠାରେ ଆପଣଙ୍କର ଯାହା ବି ଭୁଲ ଥିବ, ସେସବୁ ଆପଣ ପୁଣି ଥରେ ଏଡ଼ିଟ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣ ଭଲସେ ଦେଖିସାରି ଆପଣ ଫାଇନାଲ୍ ସବମିଟ୍ କରନ୍ତୁ। ନହେଲେ ଯଦି ଆପଣଙ୍କର କିଛି ବି ଭୁଲ ଥାଏ, ତାହେଲେ ଆପଣ ବେକ୍ କରି ଏଡ଼ିଟ୍ କରିପାରିବେ। ତ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। "Are you sure to continue?" Okay. Then ତାପରେ ଆପଣଙ୍କୁ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଏବଂ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଏହାର ସାଇଜ୍ ବି ଆପଣଙ୍କର ଏଠାରେ ଦିଆଯାଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଲେଫ୍ଟ ହ୍ୟାଣ୍ଡ ଥମ୍ର ସାଇଜ୍ଟି ଆପଣଙ୍କର ରହିଛି 20ରୁ 50 କେବି। ତେବେ ରିସାଇଜ୍ କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଥମ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ଥମ୍ଟି ଅପଲୋଡ଼ କରିସାରିଲା ପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍। ତ ଏଇ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ଟି ଆପଣଙ୍କୁ ଗୋଟେ ହ୍ୱାଇଟ୍ ପେପରରେ ଲେଖିବା ପାଇଁ ପଡ଼ିବ। ତେବେ ଡିକ୍ଲାରେସନ୍ଟି କ'ଣ ଲେଖିବେ, ସେଇଟା ଆପଣଙ୍କର ସେଇ ନୋଟିଫିକେସନ୍ରେ ଦିଆଯାଇଛି। ତ ଡିକ୍ଲାରେସନ୍ଟି ଆପଣଙ୍କର ହ୍ୱାଇଟ୍ ପେପରରେ ବ୍ଲୁ ପେନ୍ରେ ଲେଖିବେ। ତେବେ କ'ଣ ଲେଖିବେ, ସେଇଟା ଆପଣଙ୍କର ଏଠାରେ ଦିଆଯାଇଛି। ତ ଆଇ ପରେ ଆପଣଙ୍କର ନାମଟି ଲେଖିବେ, "That all the information submitted by me in the application form is correct, comma, true and valid, then full stop. I will present the supporting documents as and when required." ତ ଏତିକି ଯାଏଁ ଆପଣଙ୍କର ସେଇ ହ୍ୱାଇଟ୍ ପେପରରେ ଲେଖିବେ। ଲେଖି ସାରିଲା ପରେ ଆପଣ ସେଇଟାକୁ ସ୍କାନ୍ କରି ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ତେବେ ହ୍ୟାଣ୍ଡ ଡିକ୍ଲାରେସନ୍ଟି ଯେଉଁ ଅପଲୋଡ଼ କରିବେ, ସେଇଟା ଆପଣଙ୍କର ଯେମିତି 50ରୁ 100 କେବି ଭିତରେ ହେଇଥିବ। ତାପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ହ୍ୟାଣ୍ଡ ରିଟେନ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଯେଉଁ ସିକ୍ୟୁରିଟି କୋଡ଼୍ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଯେଉଁ ପେମେଣ୍ଟ କରିବା ପାଇଁ ଟୋଟାଲ୍ ଆମାଉଣ୍ଟ କେତେ ଲାଗିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ଦେନ୍ ଏଠାରେ ଆପଣଙ୍କର ଯେଉଁ ସିକ୍ୟୁରିଟି କୋଡ଼୍ଟି ଶୋ କରୁଛି, ସେଇଟା ଆପଣ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ ମୋଡ୍ ସବୁ ଓପନ୍ ହେଇଯିବ। ତେବେ ଏଠାରେ ଆପଣ ଚାହିଁଲେ credit card, debit card, debit card plus ATM PIN, internet banking, wallet, cash card, QR code, UPI, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର କାର୍ଡ଼ର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର card name, expiry date, CVV number, card holder name। ତ ଏସବୁ ଦେଇସାରି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତେବେ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ କେମିତି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ପେଜ୍କୁ ଆସିଲା ପରେ ଏଠାରେ ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିଥିଲେ, ସେଇଥିରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଯେଉଁ ପାସୱାର୍ଡ଼ଟି ଥିଲା, ସେସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଶୋ କରିବ। ତ ସେଠାରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ରଖିନିଅନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।
ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.